ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଦେଖିବା, କାଲି ଗୁରୁବାର ଅଛି ଆଉ ତ ମୋତେ କାଲି ମାଣବସାର ତୃତୀୟ ପାଳି ବୋଧେ। ଆଉ ସେପଟେ ଲୋଜି କ'ଣ କରୁଛନ୍ତି ବର୍ତ୍ତମାନ ଦେଖନ୍ତୁ। ଟାଇମ୍ କେତେଟା ହେଲାଣି? 11ଟା 5 ହେଲାଣି। ତ ତାଙ୍କର କାମ କ'ଣ ଚାଲିଛି ଦେଖିବା ଟିକେ, ଚାଲନ୍ତୁ। ଇଏ କ୍ୟା?
ଲିପା ହଉଛି, ଚିତା ପକା ହବ।
କ'ଣ ନାଲିଆ ନାଲିଆ କରିଦିସ୍?
ଏ ଟାଇଲ୍ ପଡ଼ିଛି ତ ଧଳାଟା, ଆଉ ଚିତା ଧଳା ତା ସାଙ୍ଗେ ମିଶିଯିବ, କିଛି ଜଣା ପଡ଼ିବ ନା।
ଇଏ ନାଲିଆ ପାଉଡର ନା ଏ ଯୋଉ ମାଟି କୋଉଠୁ ଆଣିଲ?
ସେଟା ଏଇଠି ମିଳୁଛି ବଜାରରେ।
ବଜାର ମିଳତିସ୍? କୋଉଠି ମିଳୁଛି?
ଏଇଠି ପାଖରେ ଗୋଟେ ମାର୍କେଟରେ ମିଳୁଥିଲା ଆଉ ଆଣିଥିଲୁ ଆଉ।
ଓ, ମୁଁ ତ ଏମିତି ମାଟି କାହିଁ ମୋ ଛୁଆବେଳୁ ଦେଖିନି।
ଦେଖିନ, ଟିକେ ଦେଖ ଏବେ।
ମାନେ ସତରେ କୋଉଠୁ ମାନେ କୋଉଠୁ କିଏ ଆଣିଲା, ଆଣିକି ଦେଲା ତ କିଏ? ତ ମୁଁ ତ କାହିଁ ଜାଣିନି, ମୋତେ କାହିଁ କହିନଥିଲ?
ମୁଁ ନିଜେ ନେଇ ଆସିଛି।
ଓହୋ ହୋ, ଦେଖନ୍ତୁ ଆମର ଆଉ ପିଣ୍ଟୁ ଦେଖ, ଖାଇକିନି ତାର ଗଡ଼ପଡ଼ ହେଲାଣି। ପିଣ୍ଟୁ, କ'ଣ କରୁଛୁ? ଓହୋ, ଭିଡ଼ିଓ ଏଡ଼ିଟିଂ କରୁଛୁ। ହଁ, ହେଇଗଲାଣି ନା?
ଅଧା।
ଅଧା ହେଇଛି। ଭିଡ଼ିଓ କେତେବେଳକୁ ଆସିବ?
କାଲି ସକାଳ 8ଟା।
ହଁ, ଦେଖିବାକୁ ଜମା ଭୁଲିବେନି, କାଲି ସକାଳ 8ଟାକୁ ଆସିବ ଆମର ଆଜିର ବ୍ଲଗ। ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଚିତା କେତେବେଳେ ପଡ଼ିବ ନା ଏମିତି ନାଲିଆ ନାଲିଆ ରହିବ ନା କ'ଣ?
ନା, ଏଇଟା ଶୁଖିଗଲା ପରେ ପଡ଼ିବ।
ଓହୋ, ପଡ଼ିବ, ଆହୁରି ବାକି ଅଛି।
ହଁ।
ତ ଇଏ ଆମର ହେଉଛନ୍ତି ଠାକୁର, ଏଇଠି ଅଛନ୍ତି, ଦେଖନ୍ତୁ। ବାହାରେ ବି ପଡ଼ିବ?
ହୁଁ।
ହଁ, ପୁରା ନାଲିଆ ନାଲିଆ କରିଦିସ୍ ପୁରା ଛାତ ସାରା। ତ ଦେଖିବା, ସେ ତ ଏବେ ନାଲି ନାଲି ସବୁ କରିସାରିଲେଣି, ଲିପି ସାରିଲେଣି। ଆଉ ଚିତା ପକେଇଲେ ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇମି। ଏବେ ଚିତା ଏବେ ପକେଇବ ନା?
ହଁ, ଏବେ ଶୁଖିଗଲାଣି ତ, ଏବେ ପକେଇବି ଆଉ।
ହଉ। ତ ଦେଖନ୍ତୁ, ସିଏ ଚିତା ପକେଇ ଆରମ୍ଭ କରିଦେଲେଣି। ମାନେ ସିଏ ଯେଉଁ ଫାଷ୍ଟ ଯେଉଁ ଦେଖୁଛ, ଯେଉଁ ଗୋଲ ହେଇଛି, ସେଇଟାକୁ ମୁଁ ପକେଇ ଦେଇଛି। ତାପରେ ସିଏ ଆରମ୍ଭ କରିଛନ୍ତି ମାନେ।
ତମକୁ ଗୋଟେ ଗାର ପକେଇ ଆସିବ ଆଗେ, ଗୋଲ ଆହୁରି ପକେଇବା ଆହୁରି।
ଦେଖ, ମାନେ ତମେ ଏତେ ମିଛ କଥା କହିପାରୁଛ।
ଗାର ପକେଇ ଆସିବ ଆଗେ, କହିସାର ଆଗେ, ଗାର ପକେଇ ଆସିବ ତ।
ସେ ଫାଷ୍ଟ କିଏ ପକେଇଲା? ମୁଁ ପକେଇଲି। ତାପରେ କହିଲେ ଆଉ ତମେ ପକେଇଛ, ଆଉ କାହାକୁ କହିବନି, ଆଉ ମୁଁ ମନା କରିଦେମି ଆଉ। ତାପରେ ଇଆଡ଼ୁ ଯେଉଁ ବାକି ଅଛି, ଆକୁ ବି ମୁଁ କରିମି। ଆଉ ଖାଲି ସିଏ ଖାଲି ମିଛଟାରେ ଖାଲି ତାଙ୍କ ନାଁ ହେଉଛି।
ଆମେ ଜାଣିଛୁ।
ଆଉ ଯଦି ସେ ଯଦି ପକେଇଛ, ଦେଖିବା, ଆଉ ଗୋଟେ ଜାଗାରେ ପକେଇକି ଦେଖିବା, ମୁଁ ରେକର୍ଡ଼ିଂ କରିମି, ଦେଖିବା।
ହଁ, ଠିକ ଅଛି।
ଏଁ, ପୁରା ଫାଷ୍ଟରୁ?
ପୁରା ଫାଷ୍ଟ।
ମୁଁ କରିଛି ତ ସେଥିପାଇଁ ସେ ଭିଡ଼ିଓ କଲେନି, ତାଙ୍କ ନାଁ ହବ ବୋଲି ଆଉ ମିଛ କଥା କହୁଛନ୍ତି। ଆଉ ସତ କଥା କୁହନି, ଅନେକ ମୋତେ ଟିକେ ଇଆଡ଼େ।
ମୁଁ କରିଛି।
ତମେ କରିଛ?
ହଁ।
ନା ମିଛ କଥା କହୁଛ?
ମୁଁ କରିଛି, ମୁଁ।
ଇଆଡ଼କୁ କ'ଣ କେମିତି କ'ଣ ହବ ଇଆଡ଼କୁ?
ଏଇଟା ପାଦ ବସିବ, ଗୋଟେ ଗୋଟେ ଛୋଟ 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 ଫୁଲ ହେଇକି ଯିବ।
ଓହୋ, ମାନେ ଲକ୍ଷ୍ମୀ ମାଙ୍କର ବିଜୟୀ।
ଲକ୍ଷ୍ମୀ ମା ବିଜେ କରିବେ।
ଓହୋ, ଆଜି ଶୋଇବ କେତେବେଳେ?
ସବୁ ଯେତେବେଳେ ସରିବ।
ଯେତେବେଳେ ସରିବ। ବର୍ତ୍ତମାନ ତ ଟାଇମ୍ ଦେଖନ୍ତୁ, 11:30 ହେଇଗଲାଣି। ଆହୁରି ପୁଣି କେତେବେଳେ ସରିବ?
ଯେତେବେଳେ ସରିବ ସେତେବେଳେ।
ଦେଖନ୍ତୁ, ସିଏ ତ ଚିତା ପକାଉଛନ୍ତି, ତାଙ୍କର ଅନିଦ୍ରା ହେଇଛନ୍ତି। ଆଉ ଜଣଙ୍କୁ ଦେଖନ୍ତୁ ଟିକେ, ମାନେ ଇଏ ତୁ କ'ଣ ପାଇଁ ଅନିଦ୍ରା ଅଛୁ?
ଭିଡ଼ିଓ ଏଡିଟିଂ କରୁଛି।
ସରିନି ତୋର?
ସରିଗଲାଣି।
ଓହୋ, ଖତରନାକ ଏଡିଟର।
ଏ ଭିଡ଼ିଓଟା ତ ଏଇ ଯୋଉ ଏଡିଟିଂ ହେଲା, ସେଇଟା କାଲି ପଡ଼ିବ। ଏ ଭିଡ଼ିଓଟା ତ କାଲି ଆସିବନି, ସେଇଟା ପହର ଦିନ ଆସିବ। ଏଇଟା ମାନେ ଗୋଟେ ଦିନ ପୂର୍ବରୁ ଆସିବ। ସେତେବେଳେ ଆମେ ଭୁଲରେ କହିଦେଇଥିଲୁ। ଏଇଟା ଜଲ୍ଦି ପଳେଇ ଆସିବ। ଏ ଭିଡ଼ିଓଟା ଯୋଉ ଏଡିଟିଂ ହେଲା, ସେଇଟା ମାନେ ତମେ ଦେଖି ସାରିବ, ଏଇଟା ଆଗେ ଦେଖିବ ଯୋଉଟା ପଡ଼ିବ, ଏ ଭିଡ଼ିଓଟା ଲେଟ୍ରେ ଦେଖିବ ଆଉ।
ଓହୋ, ଏମିତି ସିଷ୍ଟମ୍ ଅଛି।
ଏ ଭିଡ଼ିଓକୁ ଆଗେ ଦେଖିଦେବ, ଏଇଟା ଯୋଉ ଆଜି ଏଡିଟିଂ ହେଲା ଆଜି, ବହୁତ ମଜା ହେଇଛି। ମୁଁ ନଥିନି।
ମୁଁ ଯାଇଥିଲି, ମୋ ଡ୍ୟୁଟି ମୋର ସିଆଡ଼େ ଚାଲିଛି, ତାଙ୍କର ଯାଇ ବୁଲୁଛନ୍ତି ଆଉ। ବୁଲନ୍ତୁ ଆଉ।
ତୋର ତ ଡ୍ୟୁଟି ଥିଲା, ତୋର ଛୁଟି ନଥିଲା, ଆଉ କ'ଣ କରିବା? ତୁ ଆଉ କେଉଁ ଦିନ ଯିବୁ? ଆଉ କେଉଁ ଦିନ ଗଲେ ଯାଇକିରି ହେଲା, ଆଉ କେଉଁ ଦିନ ଯିବୁ? ଖୁସି ତ?
ମୁଁ ଝୋଟି ପକାଏ।
ହଁ, ତାକୁ ଦିଅ, ସେ ଝୋଟି ପକେଇବ। ତମେ ପକେଇ ପାରୁନ, ତାକୁ ଦିଅ।
କେମିତି ପକାଏ? ସେଟା କ'ଣ କରିବି?
ସେ ଝୋଟି ପକେଇବ।
କେମିତି?
କେମିତି ମୁଁ ଯେମିତି ପକଉଛି ଦେଖି ପକେଇବ।
ଦେଖନ୍ତୁ, ଲୋଜିକି ତ ଟୋଟାଲ ପକେଇ ଆସୁନାହିଁ, ଖାଲି ମୁହଁ ମାରୁଛନ୍ତି। ପିଣ୍ଟୁ ଆହୁରି ପକେଇବ, ଦେଖନ୍ତୁ, ପୁରା ହେଭି ଚିତା ପକାଏ ସେ। ପକାଏ ଆଗରୁ ମୁଁ ବି ଦେଖିଛି।
ସିଏ କଣ?
ହାତରେ ଟିକେ ଥୋଡ଼ା ସା ତ ସରମ କଲେ।
ଇଏ କଣ ଅଛି?
ହାତ।
ହାତ ମେ।
ହାତ କେମିତି?
ଭଲସେ ପକେଇବ, ଆଉ ଯଦି କିଛି କରିଥବ।
ତମେ କ'ଣ ତାକୁ ଶିଖଉଛ? ସେ ବା ପକେଇ ପକେଇ ଏଡ଼ିଟେ।
ହଁ, ଏଡି କିଟି ଆମେ ଜାଣିଛୁ।
ମାନେ ମୁଁ ଜନ୍ମ ହେଇନଥିଲି ସେ ପକେଇଲାଣି।
ଓହୋ, ତ ଜନ୍ମ ହେଇନଥିଲା ସେ ପକେଇଲାଣି?
ହଁ, ମୁଁ ଦେଖିଛି, ମୁଁ ଛୋଟଟେ ହେଇଥିଲି ସେ ପକଉଥିଲା।
ଏମିତି?
ହଁ, ଏଇ ସେଇମିତି।
ସୁନ୍ଦର।
ୱାଓ।
ନୋବେଲ ମିଳିବ, ନୋବେଲ ଆୱାର୍ଡ।
ହୁଁ, ସେଇମିତି ହଉ।
ଇଏ କଣ କେମିତି କରୁଛ?
ଦେଖନ୍ତୁ, ମୁଁ ଟିକେ ପାଣି ପିଇବାକୁ ଯାଇଥିଲି, ମୁଁ ଆସିବା ଭିତରେ ପିଣ୍ଟୁ ଦେଖ କେମିତି ମସ୍ତ ପୁରା ଚିତା ପକେଇ ଦେଖ, ପୁରା ଫୁଲ କେମିତି ବଢ଼ିଆ ପକେଇଛି ଦେଖ। ମାନେ ତମକୁ ତ ଆସୁନି, ସେ ଖାଲି ଈର୍ଷା କରୁଛ ତା ଉପରକୁ। ତମକୁ କେମିତି ପକେଇ ଆସିବ?
ମୁଁ ଲଜ୍ଜା ନାହିଁ।
ଦେଖ, ସେ ତ ବଢ଼ିଆ ପକଉ, ତମେ ଟିକେ ଇଆଡ଼ୁ ଘୁଞ୍ଚ ଦେଖ କେମିତି ପକେଇଛ।
ଘୁଞ୍ଚୁନା ଟିକେ ସିଆଡ଼ୁ।
ନା, ଯଦି ଭିଡ଼ିଓ ଦେଖିବା କଥା ପାଖ ଆସି ଦେଖ, ମୁଁ ଜାଗା କରିପାରିବି ନା।
ହଁ, ଦେଖନ୍ତୁ ପିଣ୍ଟୁ କେମିତି ଚିତା ପକେଇ ଦେଖ, ତାଙ୍କ ଫୁଲକୁ ଦେଖ, ପିଣ୍ଟୁ ଫୁଲକୁ ଦେଖ।
ମୁଁ ଆଉ ଟିକେ
ନା, ମୋର ଦରକାର ନାହିଁ ତମର ସାହାଯ୍ୟ କର, ମୋର ଦରକାର ନାହିଁ।
ଏମିତି ଝଗଡ଼ା ନା କଣ ଠାକୁର କାମ କଲାବେଳେ?
ଟୋଟାଲ ଟୋଟାଲ ସାହାଯ୍ୟ ମୋର ଦରକାର ନାହିଁ କାହାର।
ଦେଖନ୍ତୁ, ଦେଖନ୍ତୁ, ଦେଖ ପିଣ୍ଟୁ ବଢ଼ିଆ ଚିତା ପକାଉଛି। କମେଣ୍ଟ ମାଧ୍ୟମରେ କହିବ ଲୋଜି ଭଲ ପକାଉଛି କି ପିଣ୍ଟୁ ଭଲ ପକାଉଛି।
ତ ଆପଣମାନେ ଫାଇନାଲ୍ ଦେଖି ସାରିଥିବେ କାଲି ରାତିରେ ମୁଁ ଯେମିତି ଝୋଟି ପକାଉଥିଲି, ଝୋଟି ଦେଇଥିଲି ଯେମିତି ଦେଖି ସାରିଥିବେ। ଆଉ କାଲି ରାତିରେ ଶୋଉ ଶୋଉ ବି ବହୁତ ଲେଟ୍ ହେଇଗଲା। ଆଉ ଏବେ ରାତି 4ଟା, ପୁରା ରାଇଟ୍ 4ଟା ହେଇଛି ଏବେ, ଭୋର 4ଟା ହେଇଛି। ଆଜି ଗୁରୁବାର। 3 ଦିନ ହେଲାଣି ଏଠି ଟୋଟାଲି ବି ଫୁଲ ମିଳୁନି। ଆମେ ପିଣ୍ଟୁ ଯାଇକି ଦେଖୁଛନ୍ତି, ମୁଁ ବି ଯାଇ ଦେଖୁଛି, ଟୋଟାଲି ଏଠି ଫୁଲ ମିଳୁନି। ଆଉ ଯେମିତି ହେଲେ ବି ଗୁରୁବାର ପାଇଁ ତ ମାନେ ଫୁଲ ଯେମିତି ହେଲେ ମାନେ ଠାକୁରଙ୍କର ମାନେ ଲକ୍ଷ୍ମୀଙ୍କ ବାର ନା, ଯେମିତି ଫୁଲ ନହେଲେ ତ ହେବନି। 3 ଦିନ ହେଲାଣି ଫୁଲ ମିଳୁନି। ଏଇଠି ପାଖରେ ଗୋଟେ ଛୋଟ ଗଛଟେ ଅଛି। ମୁଁ ଆଉ ଜଣେ ଦିଦି ଆମେ ବାହାରିଛୁ ଯିବା ପାଇଁ, ଫୁଲ ପାଇଁ ବାହାରୁଛୁ। ଚାଲନ୍ତୁ ଦେଖିବା ସେଠି ଫୁଲ ଅଛି ନା ନାହିଁ। ଠାକୁରଙ୍କ କୃପା ଯଦି ଆମ ସହିତ ଥିବ, ଦେଖିବା ଯଦି ଫୁଲ ଥିବ ତ ଭଲ ନେଇକିରି ଆସିବ। ଆଉ ଚାଲନ୍ତୁ ଯିବା। ଆମେ 2 ଜଣ ବାହାରିଛୁ ଫୁଲ ପାଇଁ, ଏବେ ଯାଉଛୁ। ଚାଲନ୍ତୁ ଯାଇ ସେଠି ଦେଖାହେବ। ଫୁଲ ନେଇକି ପଳେଇ ଆସିଲୁ ଆଉ ବହୁତ ଜାଗା ବୁଲିଲୁ, ପାଇଲୁନି। ଗୋଟେ ଜାଗାରୁ ନେଇକିରି ଆସିଲୁ। ଦେଖନ୍ତୁ, ଏବେ ବି ପୁରା ଅନ୍ଧାର ଅଛି। ନେଇକିରି ଆସିଲୁ ଆଉ ଏବେ ଯିବୁ ଠାକୁର ପୂଜା କରିବୁ। ତ ଠାକୁର ପୂଜା କଲେ ଆପଣମାନଙ୍କୁ ଦେଖେଇବୁ। ତ ମୁଁ ଏବେ ଗାଧେଇ ସାରିଛି ଆଉ ଜଲ୍ଦି ଜଲ୍ଦି ଠାକୁର ପୂଜା କରିବା ପାଇଁ ପଡ଼ିବ, କାରଣ ଆଜି ଗୁରୁବାର। ଯେତେ ଜଲ୍ଦି ମାନେ ଠାକୁର ପୂଜାଟା ସାରିବା ପାଇଁ ପଡ଼ିବ ଆମକୁ। ଏବେ ଠାକୁର ପୂଜା କରିବା ଆରମ୍ଭ କରିବି। ଦେଖନ୍ତୁ, ପୁରା ଝୋଟି ପୁରା ଦେଇଦେଇଛି, ଝୋଟି ଦେଇଦେଇଛି। ତାପରେ ଚଉରା ପାଖରେ ବି ଝୋଟି ଦେଇପାରିଛି। ଦେଖନ୍ତୁ ଆପଣମାନେ, ଅନ୍ଧାର ଅଛି, ଦେଖାଯାଉନି। ଆଉ ଦ୍ୱାର ମୁଖରେ ବି ଗୋବର ରଖିଦେଇଛି, ଯେଉଁଥିରେ ଫୁଲ ଦିଆଯିବ ଲକ୍ଷ୍ମୀ ମାଙ୍କର। ଆଉ ଏବେ ମୁଁ ପୂଜା କରିବି। ଦେଖନ୍ତୁ, ଠାକୁର ପୂଜା ହେଇନାହାନ୍ତି, ଏବେ ପୂଜା ଆରମ୍ଭ କରିବି। ଦେଖନ୍ତୁ, ଆପଣମାନେ ତ ଦେଖିଥିବେ ମୁଁ ଯେଉଁ ଫୁଲ ଆଣିଥିଲି ଯାଇକି। ଦେଖନ୍ତୁ, ଫୁଲ ଆଣିଥିଲି ଯାଇକି, ଏମିତି ରାତିରୁ ଉଠିକି 4ଟା ରାତିରୁ ଯାଇକି ଏଇଠୁ ଫୁଲ ଆଣିଥିଲୁ। ଗୋଟେ ଛୋଟ ଗଛରୁ ଆଣିଥିଲୁ ଫୁଲ।
ଆଉ ଏବେ ଠାକୁର ପୂଜା କରିବି। ପାଣିରେ ଗଙ୍ଗା ଜଳ ମିଶେଇବି। ଚନ୍ଦନ, ସିନ୍ଦୁର। ଏବଂ ସେଥିରେ ତୁଳସୀ ମିଶେଇ ଦେବି। ତାପରେ ଗଙ୍ଗା ପାଣିରେ ଠାକୁରଙ୍କୁ ସ୍ନାନ କରାଇବି। ଏବେ ଏଥିରେ ଏଇ ଯେଉଁ ଗଙ୍ଗା ପାଣି ଯେଉଁ ହେଲା, ସେଇଥିରେ ଠାକୁରଙ୍କୁ ସ୍ନାନ କରାହେବ। ଆପଣମାନେ ଏବେ ଦେଖିବେ। ଏବେ ଠାକୁରଙ୍କୁ ଚନ୍ଦନ ଆଉ ସିନ୍ଦୁର ଲଗାହେବ। ଏବେ ଲକ୍ଷ୍ମୀ ମାଙ୍କ ଦେହରେ ସିନ୍ଦୁର ଦିଆହେବ। ଏବେ ଠାକୁରଙ୍କୁ ପୂଜା କରିବା। ଫାଇନାଲି ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଏମିତି ପୁରା ଧୂଆଁ ଧୂଆଁ ଦେଖାହେଉଛି, କାରଣ ଝୁଣା ଦିଆହେଇଛି, ସେଥିପାଇଁ ଏମିତି ଦେଖାହେଉଛି। ଦେଖନ୍ତୁ, ଠାକୁର ପୂଜା ପୁରା ସରିଯାଇଛି। ଦେଖନ୍ତୁ, ଏଠି ଝୁଣା ଥୁଆ ହେଇଛି। ଆଉ ଦେଖନ୍ତୁ, ଝୋଟି ବି ପୁରା ଦେଖି ନିଅନ୍ତୁ। ଆଉ ଚଉରାରେ ବି ଝୋଟି ପକେଇଛି, ଆପଣମାନେ ତ ଦେଖିଥିବେ ବି, ଦେଖି ନିଅନ୍ତୁ ଆଉ ଥରେ। ଆଉ ଆମର ଏଠି ସମସ୍ତଙ୍କ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମାଆଙ୍କ ଘର। ମା ବି ପୂଜା କରୁଛନ୍ତି, ଦେଖନ୍ତୁ। ସମସ୍ତେ ପୂଜା କରିବା ଆରମ୍ଭ କରିସାରିଲେଣି। ମୁଁ ଆପଣମାନଙ୍କୁ ଦେଖିଦେଉଛି। ମୋର ତ ସରିଯାଇଛି, ମା ବି ଏବେ ପୂଜା କରୁଛନ୍ତି। ଆଉ ଏବେ ଆଉ ଗୋଟେ ଦିଦି ଅଛନ୍ତି, ସେ ବି ପୂଜା କରୁଛନ୍ତି। ଦେଖନ୍ତୁ, ତାଙ୍କ ଘରକୁ ଯିବା। ତାଙ୍କର ବି ପୂଜା ସରିଯାଇଛି, ଦେଖନ୍ତୁ। ଆଉ ଆମର ତ ମୋ ଶାଶୁ ଘରେ ମାନେ ଶାଶୁ କରୁଛନ୍ତି, ମାନେ ମାଣ ସେର ବସେଇକି ପୂଜା ହୁଏ। ଆମର ଅଲରେଡ଼ି ପୂଜା ସରିଯାଇଛି। ତ ଏଠି ଗୁରୁବାର ମାନେ ମାର୍ଗଶିର ଗୁରୁବାର ସବୁବେଳେ ପାଇଁ ଯେମିତି ଝୋଟି ଦିଆଯିବ, ପୂଜା କରାଯିବ, ତ ମୁଁ ପୂଜା କରିଛି। ଆଉ ଆମର ମାନେ ଘରେ ଗାଁରେ ଶାଶୁ ପୂଜା କରନ୍ତି ସବୁବେଳେ, ଆପଣମାନେ ତ ଦେଖିପାରୁଥିବେ। ଦେଖିପାରୁଥିବେ ଟୋଟାଲ୍ ଝୋଟି ଦେଖନ୍ତୁ। ଅଲରେଡ଼ି ଆପଣ ଦେଖି ସାରିଥିବେ ଏଠି ସମସ୍ତଙ୍କର ଝୋଟି କେମିତି ଆଉ ଠାକୁର ପୂଜା ସବୁ ଆପଣ ଦେଖି ସାରିଥିବେ। ଆମର ବି ଠାକୁର ଦେଖନ୍ତୁ।
ତ ଆସନ୍ତୁ ଦେଖିବା ଲୋଜି କ'ଣ କରୁଛନ୍ତି। ଆଉ ଆଜି ତ ଜାଣିଥିବେ ଗୁରୁବାର, ଗୁରୁବାର ଏଇ ତୃତୀୟ ପାଳି ଇଏ। ଦେଖନ୍ତୁ କ'ଣ କରୁଛ? କିଏ ଖାଇବ? କି
ଆଜି ଗୁରୁବାର ଭାତ ଖାଇବୁ ନା, ତ ପରଟା କରୁଛି।
ଆମେ କ'ଣ ଖାଇମୁ?
ତମ ପାଇଁ ଭାତ ତରକାରୀ ସବୁ ହେଇଯାଇଛି।
ଆମେ ଭାତ ଖାଇମୁ, ତମେ ଭାତ ଖାଇବନି?
ଉଷୁନା ଭାତ, ଉଷୁନା ଜିନିଷ ଖାଇବେ ନା, ଆଉ ଅରୁଆ ଚାଉଳଟା ସରିଯାଇଛି, ସେ ପାଇଁ ପରଟା କରିଦେଉଛି ଆଉ।
ଓହୋ, କେତେଟା କରୁଛ? 10ଟା?
10ଟା ଗୋଟାଏ, ଏଇଟା 2ଟା, ଆଉ ଏଇଥିରେ ଆଉ 2ଟା ଖଣ୍ଡେ ହବ, ଆଉ 10ଟା କଣ?
ତମେ ପା 11ଟା 12ଟା ଲେଖା ଖାଅ।
କଣ କହୁଛ?
ତମେ ପା 11ଟା 12ଟା ଲେଖା ଖାଅ।
11ଟା 12ଟା ଯାଏଁ ଖାଏ?
ହଁ।
ମୁଁ ଜାଣିନି କିଛି। 11ଟା 12ଟା ମୁଁ ରୁଟି ଖାଏ ନା, ମୁଁ ଖାଏ 3ଟା 4ଟା, 3ଟା 4ଟା, ଆଉ ବେଶୀ ନୁହଁ।
ତମେ ପା ସୋମବାରିଆ 12ଟା 13ଟା ଲେଖା କରି ଖାଅ, ମୁଁ ଦେଖିଛି।
ମୁଁ କଣ ବଣ ମଣିଷ ନା ଭାଲୁ?
ତମେ ତ ଖାଇଦିଅ।
କଣ ମୋ ପେଟରେ ଖାଲି 2ଟା 3ଟା, 3ଟା 4ଟା, ଏଇଟା ଲାଷ୍ଟ, ଆଉ ବେଶୀ ନୁହଁ।
ମୋ ପାଇଁ ଗୋଟେ କି ନାହିଁ?
ହଁ, ତମେ ଗୋଟେ ଖାଇବ। ଏଇଟା ଗୋଟେ 2ଟା, ଆଉ ଏଠି ଗୋଟେ 3ଟା ଖଣ୍ଡେ ହବ। 3ଟା ଖଣ୍ଡେ ହେଲେ ତମେ ତା ଗୋଟେ ଖାଇବ ଆଉ।
ହଁ, ମାନେ ଗୋଟେ ଦାନ କରିଦବ ମତେ ଆଉ।
ଦାନ ନୁହଁ, ଦୁଃଖ ଲାଗୁଛି ମତେ।
ଓହୋ ହଁ।
ସେଇଥିପାଇଁ।
ରାତି କଣ ଖାଇବ?
ରାତି କଥା ରାତିକି ଦେଖିବା, ଆଉ ଖାଇକି ରହିଯିବି ଆଉ।
ହଁ।
ତମେ ତ ଅରୁଆ ଚାଉଳ ଆଣୁନା।
ତମେ ଯାଉନା ଆଣିବ, ମୁଁ ବା ଦେଖିନି କୋଉଠି ବିକ୍ରି ହଉଛି।
ମୁଁ ଦେଖିଛି ଏଇଠି। ତମେ ଏଇ ଜାଗାରେ ତମେ ବେଶୀ ଦିନ ରହିଛ ନା ମୁଁ ବେଶୀ ଦିନ?
ତମେ ଅଧିକ ଦିନ ରହିଛ ନା ଆଉ।
ତମେ ଯାଇକି ଯାଅ, ଅରୁଆ ଚାଉଳ ନେଇକିରି ଆସିବ, ଆଉ ମୁଁ କରିବି।
ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ରାତିକି ଯାଇକି ଆଣିବି ଆଉ। ତ ସେ ତ ରୁଟି କରୁଛନ୍ତି, ରୁଟି କରିସାରନ୍ତୁ, ଆମେ କଥା ହେବା ଆପଣଙ୍କ ସାଥିରେ।
ମୋର ତ ଫାଇନାଲି ରୁଟି କରିବା ସରିଯାଇଛି। ଆଉ ଚାଲନ୍ତୁ ଦେଖିବା ସିଏ ସେଠି କ'ଣ କରୁଛନ୍ତି। ଦେଖନ୍ତୁ, ଖାଉଛନ୍ତି ସିଏ ତାଙ୍କର ପୁରା ଆରାମରେ ବସି ଖାଉଛନ୍ତି ପିଆଜ ରସୁଣ ସାଙ୍ଗରେ। ଦେଖ, ପିଆଜ, ଖମଣ ଆଉ ପରଟା। ମୁଁ ଏଠି ଖାଲି ପରଟା ଦେଖ ମୋର, କିନ୍ତୁ ତାଙ୍କର ନା ନା, ମୋ ଦରକାର ନାହିଁ। ନା। ନା ନା, ଦରକାର ନାହିଁ, ଦରକାର ନାହିଁ। ଆଉ ଦେଖ, ଗାଧୁଆ ପାଧୁଆ କରିନାହାନ୍ତି, ମାନେ ଖାଇବା କଥାଟା ଇଏ। ମୁଣ୍ଡକୁ ଦେଖ, ତାଙ୍କ ଚୁଟିକି ଦେଖ, ଏମିତି ପାଗଳ ଭଳିଆ ହେଇଛି। ଆଉ ତାଙ୍କ ମୁହଁକୁ ଟିକେ ଦେଖ, ତାଙ୍କ ଖାଇବାକୁ ଟିକେ ଦେଖ।
ଖାଇକି ଡ୍ୟୁଟି ପଳେଇବି।
ତମର ତ କାମ ନାହିଁ, ପୁଣି ଡ୍ୟୁଟି କ'ଣ ପାଇଁ ଯିବ?
ମୁଁ ଯିବି ନା, କଣ କରୁଛୁ?
ମିଛ କଥା କହୁଛନ୍ତି, ତାଙ୍କର କାମ ଫାମ କିଛି ନାହିଁ, ମୁଁ ସେ ବୁଲିବା ପାଇଁ କହୁଛନ୍ତି।
ବୁଲିବା?
ହୁଁ।
କୁଆଡ଼େ ବୁଲିବା?
ସେଠି ଯାଇ ବୁଲିବା ପାଇଁ ତାଙ୍କୁ ଭଲ ଲାଗୁଛି, ଘରେ ରହିବା ପାଇଁ ଭଲ ଲାଗୁନି।
ତମେ ଗାଧେଇଛ ଆଜି?
ରାତି 4ଟାରୁ ମୁଁ ଗାଧେଇଛି, ସମସ୍ତେ ଦେଖି ସାରିଛନ୍ତି। ମୁଁ ଠାକୁର ପୂଜା କରିବାର, ଝୋଟି ପକାଇବାର ସମସ୍ତେ ଦେଖିଛନ୍ତି।
ମୁଁ 3 ଦିନ ହେଲା ଗାଧେଇନି, କ'ଣ ହେଲା ଅସୁବିଧା? ଆଜି ବି ଗାଧେଇବିନି।
ତମେ ଅଗାଧୁଆଟା ଆଉ ଗାଧେଇଥାନ୍ତ କି? ହୁଁ, ଧୀରେ ଧୀରେ ଖାଅ। ଖାଉଛନ୍ତି ଟିକେ ଦେଖନ୍ତୁ।
ତମେ ଖାଇବ?
କ'ଣ ଖାଉଛନ୍ତି ବି ଟିକେ ଦେଖନ୍ତୁ ଆଗେ। ଖମଣ ହେଉଛି, ପରଟା ଖାଉଛନ୍ତି ସାର୍। ଖାଉଛନ୍ତି।
ଖାଇଛ ଖମଣ?
ମୁଁ ଖାଇଛି।
ଖାଇଛ?
ହଁ। ଆପଣମାନେ କିଏ ଖମଣ ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। କାରଣ ମୁଁ ଖମଣ ଆଗରୁ କେବେ ଖାଇନଥିଲି, ମୁଁ ଏଇଠି ଆସିଲା ପରେ ହିଁ ଖମଣ ଖାଇଲି। ତ ଖମଣ ଆପଣ କେବେ ଖାଇଛନ୍ତି କି ନାହିଁ ଆଉ ଖମଣର କେମିତି ଟେଷ୍ଟ ଲାଗେ, କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ।
ଚାଲନ୍ତୁ ଦେଖିବା, ଲୋଜି କ'ଣ ତରତରିଆ ମ୍ୟାଗି କରି ଖାଇଦେଲେଣି। କ'ଣ ମ୍ୟାଗି କରି ଖାଇଦେଲେଣି? ହଁ।
ଭୋକ।
ଭୋକ ହେଲାଣି, ଆମେ ଆଉ ଖାଇବୁନୁ।
ତମେ ତ ଭାତ ଖାଇବ, ତମେ ତ ଦ୍ୱିପହରେ ଭାତ ଖାଇଛ ଆଉ ଜଳଖିଆ ଖାଇଛ ସନ୍ଧ୍ୟାବେଳେ। ମୁଁ ତ କିଛି ଖାଇନି, ଭୋକରେ ମୋ ପେଟ ପୁରା ଜଳିଗଲାଣି।
କ'ଣ ପାଇଁ ଖାଇନା?
ଗୁରୁବାର ଆଜି, ଆଉ ରୁଟି ଖାଇଥିଲି ଯେତେବେଳେ ଆଜି ପରଟା କରିଥିଲି।
ହଁ, ମ୍ୟାଗି ଯାଇ କିଏ ଆଣିଲା? କିଏ ଆଣିଲା?
ତମେ।
ହଁ, ମୋତେ ସେନା ଟିକେ ଦେଲନି।
ତମେ ଖାଇବା, ଛୋଟ ପିଲାଟା।
ହଁ, ତମେ ଖାଇଦିଅ।
ଆଉ ଭାତ ଏତେ ଜୋର ଭୋକ ହେଲାଣି, ଦିନମାନ ଖାଲି ପରଟା ଖାଇଛି, ଆଉ କିଛି ବି ଖାଇନି।
ଦେଖନ୍ତୁ, ମୋତେ ପଠେଇଥିଲେ ଏବେ ଯାଇକିନି ପରିବା ଆଣିବା ପାଇଁ। ମୁଁ ପଣିଆ ପରିବା ଆଣି ରଖିଲା ବେଳକୁ ସେ ତାର ମ୍ୟାଗି କରି ତାର ଖାଇସାରିଲେଣି।
ଆଜି ଦିନ ଆପଣମାନେ ତ ଜାଣିଥିବେ ଆଜି ଗୁରୁବାର। ଗୁରୁବାର ତ ଜାଣିଥିବେ, ମାନେ କିଛି ଖାଆନ୍ତିନି ଦିନ, ମାନେ ଅରୁଆ, ମାନେ ଅରୁଆ ଖାଆନ୍ତି, ମାନେ ପିଆଜ ରସୁଣ କିଛି ବି ପଡ଼ିବନି ଆଉ ତେଲ ବି ଏମିତିରେ ସକାଳେ ମୁଁ ତେଲ ଜିନିଷ ଖାଇଥିଲି ପରଟା କରିକି, ମାନେ ମୋର ତେଲ ଜିନିଷ ବେଶୀ ପକେଇଲେ ଗ୍ୟାସ୍ ହେଇଯିବ, ଇଏ ହେବ। ତ ଏବେ ମ୍ୟାଗିରେ କିଛି ବି ତେଲ ଫେଲ ପଡ଼ିନି, ଖାଲି ସେମିତି ମ୍ୟାଗି ହିଁ ପାଣି, ଖାଲି ପାଣି ପଡ଼ି ମସଲା ପଡ଼ି ହେଇଛି। ମୋତେ ଏତେ ଜୋର ଭୋକ ଲାଗୁଥିଲା, ମୁଁ ସମ୍ଭାଳି ପାରିଲିନି। ସେଥିପାଇଁ ସେଇ ଦୁଇ ଜଣଙ୍କ ପାଇଁ ରୋଷେଇ ହେଇଯାଇଛି, ସେ ଦୁଇ ଜଣ ଖାଇବେ, ମୁଁ ସେଥିପାଇଁ ଜଲ୍ଦି ଖାଇଦେଲି। ଆଉ ଆପଣମାନେ ଗୁରୁବାର ଦିନ ଆପଣମାନେ ରାତିରେ ଯଦି କେହି ମାନେ କେଉଁ ମାନେ ଯେକୌଣସି ମୋ ଭଉଣୀମାନେ ଦେଖୁଛନ୍ତି ଏଇ ଭିଡ଼ିଓଟିକୁ, ରାତିରେ ଆପଣମାନେ ଆଜି ଗୁରୁବାର କ'ଣ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଟାଇମ୍ ଦେଖିବା ପାଇଁ ଗଲେ 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ପିଣ୍ଟୁ ବି ଆସିନାହାନ୍ତି। ମୁଁ ବି ତାଙ୍କୁ ଫୋନ୍ କରିଥିଲି, କହିଲି କି ଭୋକ ଲାଗିଲାଣି ଆସ ବୋଲି। ସେ କହିଲେ କି ନା, କିଛି କାମ ଅଛି ତ ଟିକେ ଲେଟ୍ ହେବ। ଏମିତିରେ ବି 9ଟା ହେଇଗଲାଣି, ସିଏ ପିଣ୍ଟୁ ତ ଆସିନାହାନ୍ତି ଏକରେ, ଆଉ ଦୁଇରେ ସିଏ ବି ଧୁଆ ଧୋଇ ହେଇନାହାନ୍ତି। ମୋତେ ଲାଗୁନି କାହିଁ ସେ ଏବେ ଧୁଆ ଧୋଇ ହେବେ ବୋଲି। କେତେବେଳେ ଧୁଆ ଧୋଇ ହେବେ ସେଇଟା ତାଙ୍କ ସେ ଜାଣିଥିବେ। ମୋତେ ଏତେ ଜୋର ଭୋକ ଲାଗିଲାଣି, ମୁଁ ଆଉ ରହିପାରିବି ନା, ସେଥିପାଇଁ ଖାଇଦେଲି। ଆଉ ଏମିତିରେ ବି ଆଜି ଥକି ଯାଇଛି ମୁଁ, କେମିତି ଜଲ୍ଦି ଟିକେ ଶୋଇପଡ଼ିବି ଖାଇକିରି। ତ ସେମାନେ ଆସିଲେ ତ ମୁଁ ରୋଷେଇବାସ କରିଦେବି, ସେମାନେ ଖାଇ। ଆଉ କେତେବେଳେ ବି ପିଣ୍ଟୁ ଆସିବେ ଦେଖିବା। ପିଣ୍ଟୁଟା କହିଲେ ସେ ଆସୁଛନ୍ତି ବାଟକୁ, ତଥାପି ଲେଟ୍ ହେଇଯିବ, ସେମାନେ ତ ଖାଇଦେବେ। ମୁଁ ଆଜି ବହୁତ ଥକି ପଡ଼ିଛି। ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।